ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ତ୍ରୀର ଏହି ପାଞ୍ଚଟି ଗୁଣ ସ୍ୱାମୀଙ୍କୁ କରେ ଭାଗ୍ୟବାନ। ନମ୍ବର 1, ମଧୁର ସ୍ୱର। ପୌରାଣିକ ଅନୁଯାୟୀ ଯେଉଁ ମହିଳାମାନଙ୍କର ସ୍ୱର କୋଇଲି ପରି ମଧୁର ଏବଂ ଯାହାର ସ୍ୱର ସମସ୍ତଙ୍କୁ ଆକର୍ଷିତ କରିଥାଏ, ଏପରି ମହିଳା ନିଜ ସ୍ୱାମୀଙ୍କ ପାଇଁ ଭାଗ୍ୟବାନ ପ୍ରମାଣିତ ହୁଅନ୍ତି। ନମ୍ବର 2, ସ୍ୱାମୀଙ୍କ ପ୍ରତି ଭକ୍ତି। ଯେଉଁ ମହିଳାମାନଙ୍କର ସ୍ୱାମୀଙ୍କ ପ୍ରତି ସମ୍ପୂର୍ଣ୍ଣ ଭକ୍ତି ଅଛି, ଅର୍ଥାତ୍ ଯେଉଁମାନେ ଏକ ପତିବ୍ରତା, ସେମାନେ ମଧ୍ୟ ନିଜ ସ୍ୱାମୀଙ୍କ ଜୀବନରେ ଶାନ୍ତି ଏବଂ ସମୃଦ୍ଧି ଆଣିଦେଇଥାନ୍ତି। ନମ୍ବର 3, ଧାର୍ମିକତା। ପୌରାଣିକ ଅନୁଯାୟୀ ଯେଉଁ ନାରୀମାନେ ନିଜ ସଂସ୍କୃତି, ଧର୍ମ ଏବଂ ପରମ୍ପରାକୁ ଅନୁସରଣ କରନ୍ତି ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି, ସେମାନଙ୍କ ସ୍ୱାମୀଙ୍କ ଜୀବନ ଆଶୀର୍ବାଦ ଦ୍ୱାରା ଭରିଯାଏ। ଏଭଳି ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ପାଇଁ ଶୁଭଙ୍କର ହୋଇଥାନ୍ତି। ନମ୍ବର 4, ସ୍ୱାମୀ ମାର୍ଗଦର୍ଶିକା। ଯେଉଁ ମହିଳାମାନେ ସର୍ବଦା ନିଜ ସ୍ୱାମୀଙ୍କୁ ଉଚିତ ମାର୍ଗ ଦେଖାଇବା ସହିତ ସତ୍ୟ ପଥରେ ଚାଲିବା ପାଇଁ ପରାମର୍ଶ ଦେଇଥାନ୍ତି, ସେମାନେ ନିଜ ସ୍ୱାମୀଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟବାନ ବୋଲି ବିବେଚିତ ହୁଅନ୍ତି। ଏହିପରି ମହିଳା ନିଜ ସ୍ୱାମୀଙ୍କ ସହିତ ପରିବାରର ମଧ୍ୟ ଉନ୍ନତି ସାଧନ୍ତି। ନମ୍ବର 5, ଆଜ୍ଞାଧୀନ ନାରୀ। ଯେଉଁ ମହିଳା ପ୍ରେମର ସହିତ ନିଜ ସ୍ୱାମୀଙ୍କ କଥା ପାଳନ କରନ୍ତି ଏବଂ ଅନ୍ତରର ସହ ସ୍ୱାମୀକୁ ମାନନ୍ତି, କେବଳ ସେତିକି ନୁହେଁ, ଯେଉଁ ନାରୀ ସ୍ୱାମୀ ସହ ଝଗଡ଼ା ନ କରି ସମସ୍ୟାର ସମାଧାନ ପ୍ରେମର ସହ କରିଥାନ୍ତି, ସେହି ନାରୀମାନେ ସ୍ୱାମୀ ପାଇଁ ଲକ୍ଷ୍ମୀ ପ୍ରତିମା ଅଟନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।